କରୋନା ମୃତ୍ୟୁକୁ ନେଇ ସନ୍ଦେହ ଭିତରେ ଏକ ଆରଟିଆଇ ତଥ୍ୟ ବଡ଼ ଖୁଲାସା କରିଛି। ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡ କହୁଛି, କୋରାପୁଟରେ ଦୁଇଟି ଲହରରେ 73 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆରଟିଆଇ ତଥ୍ୟରୁ କେବଳ ସଦର ମହକୁମା ହସ୍ପିଟାଲରେ ଜୁଲାଇ ସୁଦ୍ଧା 200ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଆଉ କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ଏହି ତାରତମ୍ୟ କରୋନା ମୃତ୍ୟୁକୁ ସରକାର ଚପାଉଥିବା ସନ୍ଦେହକୁ ଆହୁରି ବଢ଼ାଇ ଦେଉଛି। କୋରାପୁଟରେ କରୋନା ମୃତ୍ୟୁର ସତ କ'ଣ? ଆରଟିଆଇରୁ ଆସିଲା ସାଂଘାତିକ ତଥ୍ୟ। କୋରାପୁଟରେ କରୋନାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି, ତାହାର ଦୁଇଟି ତଥ୍ୟ ଦେଖନ୍ତୁ। ରାଜ୍ୟ କୋଭିଡ ଡ୍ୟାସବୋର୍ଡରେ କୋରାପୁଟରେ ଦୁଇଟି ଲହରରେ କେବଳ 73 ଜଣଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ହେଲେ ଆରଟିଆଇର ତଥ୍ୟ କହୁଛି, ଜୟପୁର ସଦର ମହକୁମା ଡାକ୍ତରଖାନାରେ ଜୁନ୍ ମାସ ସୁଦ୍ଧା 200ରୁ ଅଧିକ ଲୋକଙ୍କର ମୃତ୍ୟୁ କୋଭିଡରେ ହୋଇଛି। ତେଣୁ ସ୍ୱାଭାବିକ ଭାବେ ସରକାର କରୋନା ମୃତ୍ୟୁକୁ ଚପାଉଛନ୍ତି ବୋଲି ସନ୍ଦେହ ସୃଷ୍ଟି ହେଉଛି।
ଏଥିରେ କିଛି ଡାଉଟ୍ ନାହିଁ ଯେ ଯେତେ ଜଣ ମୃତ୍ୟୁବରଣ କରିଛନ୍ତି, ସେ କହନ୍ତି ସେମାନେ କୋଭିଡ଼ ଦ୍ୱାରା ସଂକ୍ରମିତ ହେଇଥିଲେ। କାରଣ ସେମାନଙ୍କର କେତେ ଗୁଡ଼ାକର ମେଡ଼ିକାଲ କେସ୍ ଅଛି, କେତେ ଗୁଡ଼ାକର ମେଡ଼ିକ୍ଲେମ୍ ଅଛି, ଇଏ ଅଛି। ତେଣୁ ସବୁକୁ ଦୃଷ୍ଟିରେ ରଖିକି, କାରଣ କୋଭିଡ଼ ଲୁଚେଇବା ନାହିଁ, କାରଣ କୋଭିଡ଼ ଯେଉଁଦିନ ଆଡ଼ମିସନ୍ ହେଉଛି ସେଦିନ ସେଟା ଅପଲୋଡ଼ ହେଇଯାଉଛି।
ଜୟପୁରରେ ଥିବା ଜିଲ୍ଲା ସଦର ମହକୁମା ହସ୍ପିଟାଲରେ କୋଭିଡ ପାଇଁ 150 ସ୍ୱତନ୍ତ୍ର ବେଡ୍ ରହିଛି। ଜୁନ୍ ସୁଦ୍ଧା 204 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରୁଛି ଜିଲ୍ଲା ସଦର ମହକୁମା ହସ୍ପିଟାଲର ଅଫିସ। ଏହି ସମୟରେ ଅନ୍ୟାନ୍ୟ ରୋଗରେ ବି ଆଉ 64 ଜଣଙ୍କର ମୃତ୍ୟୁ ହୋଇଥିବା ଆରଟିଆଇରୁ ଜଣାପଡ଼ିଛି। କେବଳ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ 200ରୁ ଅଧିକ ଲୋକଙ୍କର କୋଭିଡରେ ମୃତ୍ୟୁ ହୋଇଥିବା ବେଳେ ଏହି ଦୃଷ୍ଟିରୁ ସମ୍ପୂର୍ଣ୍ଣ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କେତେ ହୋଇଥିବ ଅନୁମାନ କରାଯାଇପାରେ।
ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟାକୁ କିଭଳି ଚପାଯାଉଛି, ତାର ଉଦାହରଣ ଆପଣ କେବଳ କୋରାପୁଟ ଜିଲ୍ଲା ସଦର ମହକୁମା ହସ୍ପିଟାଲରୁ ପାଇଯିବେ। କୋରାପୁଟ ଜିଲ୍ଲା ସଦର ମହକୁମାରେ ଏପର୍ଯ୍ୟନ୍ତ 200ରୁ ଅଧିକ ଲୋକଙ୍କର କୋଭିଡରେ ମୃତ୍ୟୁ ଘଟିଥିବା ବେଳେ ରାଜ୍ୟ ସ୍ତରରେ ସମ୍ପୂର୍ଣ୍ଣ ଜିଲ୍ଲାର କୋଭିଡ ମୃତ୍ୟୁ ସଂଖ୍ୟା ଏବେ ବି 73 ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।